ବିଜେଡିକୁ ଭାରି ଟେନସନ ଦେଲେଣି ମନୋଜ ମିଶ୍ର। ନରସିଂହ ମିଶ୍ରଙ୍କ ବଳରେ ଭାଗ ବସେଇ ମନୋଜ ଏବେ ଭାରି ବଳୁଆ। କଂଗ୍ରେସକୁ ଟେକି ଧରିବ ମନୋଜଙ୍କ ହାତ, ଦେଲେ କଥା।
କଂଗ୍ରେସରୁ ପ୍ରାର୍ଥୀ ହେବେ ଅଭିନେତା ମନୋଜ ମିଶ୍ର ଆଉ ଯିବେ ଲୋକସଭା। ତେଣୁ ଏବେ ରାଜ୍ୟରେ ବିଜେଡିର ଟେନସନ୍ ଦ୍ୱିଗୁଣ ବଢ଼ିଗଲା। କାରଣ ମନୋଜ ମିଶ୍ର ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସ ପାଇଁ ଟ୍ରମ୍ପ କାର୍ଡ ହେବେ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ଅଭିନେତାରୁ ନେତା ହେବାକୁ ମନ ବଳାଇଥିବା ମନୋଜ ମିଶ୍ର କଂଗ୍ରେସ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ତେବେ ସେ ବିଧାନସଭା ନୁହେଁ, ସିଧା ସିଧା ଦିଲ୍ଲୀ ଯାଇ ଲୋକସଭାରେ ବସିବା ପାଇଁ ଆଶା ବାନ୍ଧିଛନ୍ତି। ଆଉ ତାଙ୍କ ପଛରେ ଖୁଣ୍ଟ ଭଳି ଠିଆ ହୋଇ ରହିଛନ୍ତି ଆଉ ସମର୍ଥନ ଅଜାଡ଼ି ଦେଉଛନ୍ତି ଟାଣୁଆ ନେତା ନରସିଂହ ମିଶ୍ର। ତେଣୁ ନରସିଂହ ମିଶ୍ରଙ୍କ ସମର୍ଥନରେ ମନୋଜ ମିଶ୍ର ଆଗକୁ ବିଜେଡିକୁ ପାଣି ପିଆଇବେ ବୋଲି ଏବେଠାରୁ କଂଗ୍ରେସ କର୍ମୀମାନେ ଆଲୋଚନା କରୁଛନ୍ତି। ତେବେ ବିଶେଷଜ୍ଞମାନଙ୍କର କହିବା କଥା ହେଲା, ମନୋଜଙ୍କ ପାଇଁ ରାସ୍ତା ସେତେ ସହଜ ପଡ଼ିବନି। ଅନ୍ୟପଟେ କଂଗ୍ରେସ ଟିକେଟ୍ ପାଇଁ ବଢ଼ି ଚାଲିଛି ଆଶାୟୀଙ୍କର ଲମ୍ବା ଧାଡ଼ି। ବର୍ତ୍ତମାନ ସୁଦ୍ଧା ବିଧାନସଭା ପାଇଁ 2500ରୁ ଅଧିକ ଆବେଦନ କରିଥିବା ବେଳେ ଲୋକସଭା ପାଇଁ ପାଖାପାଖି 700ରୁ ଅଧିକ ଫର୍ମ ପଡ଼ିଛି। ତେବେ ମନୋରଞ୍ଜନ ଦୁନିଆରୁ ଆସି ପଲିଟିକ୍ସରେ ଏଣ୍ଟ୍ରି ମାରିବା ଆଉ ଲୋକସଭା ଯିବା ମନୋଜ ମିଶ୍ରଙ୍କ ପାଇଁ ସହଜ ହେବନି। କାରଣ କଂଗ୍ରେସରେ ଏବେ ମାଳ ମାଳ ଆଶାୟୀ ପ୍ରାର୍ଥୀ ଘୁରି ବୁଲୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, କଂଗ୍ରେସରେ ଯୋଗ ଦେଉ ଦେଉ ଟିକେଟ୍ ପାଇଁ ଆବେଦନ କରିଛନ୍ତି ମନୋଜ। ପ୍ରଗମନ ଜରିଆରେ ଫର୍ମ ଭରି ପ୍ରଭାରୀ ଓ ପିସିସି ସଭାପତିଙ୍କୁ ଅବଗତ କରାଇଛନ୍ତି। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଛନ୍ତି ମନୋଜ ମିଶ୍ର। ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଜଣେ ଅଭିନେତା ଭାବରେ ଖ୍ୟାତି ରହିଛି। ତେବେ ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସମସ୍ୟାକୁ ନେଇ କିଛି ଦିନ ତଳେ ବିବାଦୀୟ ହୋଇପଡ଼ିଥିଲେ ମନୋଜ ମିଶ୍ର। ଆଉ କଂଗ୍ରେସର ହାତ ଧରି ଅଭିନେତାରୁ ଏବେ ସେ ନେତା ହେବା ପାଇଁ ମନ ବଳାଇଛନ୍ତି। ଆଉ ତାଙ୍କ ପଛରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଓଡ଼ିଶାର ଜଣାଶୁଣା ନେତା ନରସିଂହ ମିଶ୍ରଙ୍କର ସମର୍ଥନ ରହିଛି। ତେବେ ଅଭିନେତା ମନୋଜ ମିଶ୍ରଙ୍କୁ ମୋହରା କରି ପୁଣି ଥରେ ବଲାଙ୍ଗୀର ଜିତିବା ପାଇଁ ଯୋଜନା କରିଛି ରାଜ୍ୟ କଂଗ୍ରେସ। କାରଣ ଏହି ଅଞ୍ଚଳରେ ମନୋଜ ମିଶ୍ରଙ୍କର ଯଥେଷ୍ଟ ଲୋକପ୍ରିୟତା ରହିଛି। ତେବେ ତାଙ୍କ ଲୋକପ୍ରିୟତାରୁ କଂଗ୍ରେସ ଦଳକୁ କେତେ ଲାଭ ମିଳୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.